ସେ କିଏ କହିଲୁ? ସାଇ ଭାଇ। ହଁ, ସିଏ ଓମ୍ ଭାଇ ଜାଣିଛୁ?
ଜାଣିଛୁ, ଇଏ ଓମ, ଇଏ ସାଇ ବୋଲି।
ତାଙ୍କ ଘରେ 3 ଦିନ ଥିଲେ କି? ଓମ୍ ଭାଇ ଭଲ ନା ସାଇ ଭାଇ ଭଲ? କିଏ ଭଲ? ସାଇ ଭାଇ ଭଲ। ଆଉ ଓମ୍ ଭଲ ନା?
ଗଞ୍ଜି ପିନ୍ଧି ଭିଡିଓ କରୁଛି।
ଭିଡ଼ିଓ କରୁଛି, ଗଞ୍ଜି ପିନ୍ଧେ, ନହେଲେ ତୋର ସବୁ ଦେଖାଯିବ।
ଗଞ୍ଜି ପିନ୍ଧି ହେଇଗଲା କହିଲୁ ପିଉ।
ଚାଲ ଖାଇବା, ଚାଲ। ଭାଇଙ୍କୁ ଭୋକ କଲାଇ, ଭାଇଙ୍କୁ ଭୋକ କଲାଇ, ଚାଲ ଖାଇବା।
ସେ ଶୋଇଥିବ, ଶୋଇ ଥାଉ। ଭେଣ୍ଡି ଗଛ ଲଗେଇଥିଲି, ଉଠିଛି। ଖଡ଼ା ଗଛ।
ସେ ଭେଣ୍ଡି ଗଛ ଲଗେଇଛି, କଖାରୁ ଗଛ ଲଗେଇଛି।
ଏଠି ଦେଖ, ଫୁଲ ଗଛ ସବୁ ହେଲାଣି। ଏଇଠି ଖାଇବୁ ଛତୁ, କାଠ ଛତୁ, କାଠ ଛତୁ।
ସେ କାଠ ଛତୁ ବି ଖାଇଯିବ।
ସେଠି ଯୋଉ ଧନିଆ ଗଛ ଲାଗିଛି, ଧନିଆ, ମୂଳା।
ତୁ
ଭଣ୍ଡା ଗଛ, କଲରା ଗଛ ସବୁ ଲାଗିଛି। ତୁ ଜାଣିପାରୁନୁ କଣ? ତୁ ଜାଣିଥିବୁ କିଣିବାକୁ ସତରେ ଏଇଟା ପରେ କରିଛ।
ଏଇ ଦଶହରାକୁ ହେଇଛି।
ତିନିଟା ଚେଞ୍ଜ ହେଇଗଲେ।
ସେଇଟା ଆଉ ଗୋଟେ ଆଣେ।
ଏଇଟା ଏନା ଚୋପଟା ହବ।
କୁଆଡ଼େ ପଳେଇଲା?
ଏବେ ସେ ଖାଇଲାନି ବା ସବୁ। ଆଗ ମୁଁ ଆଗ ବହିନ କରି।
ତୁ ଆଣେ, ମାଛ ତରକାରୀ ଟେକି ଆଣେ।
ତରକାରୀ ଖୋଲ।
ଏଥିରେ ଭାଇକି ଟିକେ ମୁଞ୍ଚି ଆଣ, ତାଟି ଆଣେ, ତାଟି ଆଣିଛୁ।
ତାଟି ଆଣିବି ନା?
ସେଇଥିରେ।
ଆଉ ମାଛ ଖାଇବନି?
ସେ ଗୋଟେ।
ପାଣିଆଖିଆ ମାଛ ଝୋଳ କିଏ ଖାଇବ ଆସ। ଆଉ ଆଳୁ ଦେବି?
ଟିକେ ସାଲାଡ଼ ଦେ।
ତମର ଉଠଉନି ବା, ରାଗିକି ଅନେଇଛ।
ଖାଇବେ ମୁଁ କମ୍ କରିଥିଲି ବା, ସମସ୍ତେ ଖାଇବେ ତ।
ଆଉ କଣ ଦଉଛୁ କି?
ନା, ନେଇଯା।
ଅନେଇଲୁ, ଦାବି ପକା ଲଙ୍କା, ମୁଁ ଚିପୁଡ଼ିକି ଖାଇ ପକା। ଏ ଏଇଟା ଚାଖୁନ, ଟିକେ ଲୁଣ ହେଇଯାଇଛି ବୋଧେ।
ତ ଲୁଣ କାଢ଼ିଲୁନି କି?
କାଢ଼ିଲି ମତେ କରିନି, କରିନି। ଲଙ୍କା ହେଇଦେଲି, ଲୁହ ହେଇଗଲା ବା ଆଖି। ଆ।
ମାଛ ଭଜା ଖାଇକି ଯାଇଥିଲି, ମାଛ ଭଜା, ଆଳୁ ପରଟା।
ମୁଁ ଆଜି ମନେ ମନେ ଭାବିଥିଲି ଏ କଥା କହିବି ବୋଲି।